Hi guys, good morning, Jay Jagannath. Welcome to Life by Sonu. ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମ୍ ଭଲରେ ଥାଆନ୍ତୁ। ଏବେ ଟାଇମ୍ ହେଇଛି 10:30। ଜଷ୍ଟ ଏବେ ଉଠିଲି ମୁଁ। ତ ଆଜି ଅଫିସ୍ ଯିବି। କାଲି ୱାର୍କ ଫ୍ରମ୍ ହୋମ୍ କରୁଥିଲି, ଆଜି ଅଫିସ୍ ଯିବି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖୁଛି ଆଜି କ'ଣ କ'ଣ ଅଛି ମୋର ସବୁ। ଅଫିସ୍ ଯିବା, ଅଫିସର ମେଲ୍ ଅଲରେଡ଼ି ଚେକ୍ କରିସାରିଛି, କିଛି କିଛି ମେଲ୍ ରେସ୍ପଣ୍ଡ ବି କରିସାରିଛି। ହାଇ ଗାଇସ୍, ଏବେ ପୁରା ରେଡ଼ି, କପଡ଼ା ପିନ୍ଧି ସାରିଛି, ଅଫିସ୍ ପାଇଁ ପୁରା ରେଡ଼ି। ଅଫିସ୍ ବାହାରିବା ଖାଇସାରିକି। ଏବେ ବ୍ୟାଗ୍ ସଜାଡ଼ି ଦେବା, କ'ଣ କ'ଣ ଲ୍ୟାପଟପ୍ ନେବାର ଅଛି, କ'ଣ କ'ଣ ନେବାର ଅଛି ଦେଖେ। ବ୍ୟାଗ୍ ସଜାଡ଼ି ଦେଉଛି ଆଗେ। ରଖିଲି, ଆମ ଅଫିସ୍ ବାଲା ଡେଲ୍ର ଲ୍ୟାପଟପ୍ ଦେଇଛନ୍ତି। ତାପରେ ମାଉସ୍, ମାଉସ୍ର ପ୍ୟାଡ୍ ଆଉ ଚଷମା, ଏତିକ କାଫି। ଚାର୍ଜର ଅଲରେଡ଼ି ଅଫିସରେ ଛାଡ଼ିକି ଆସିଛି। ଆଉ ID କାର୍ଡ଼ଟା ବାହାର କରିଦେବା, ID card. ଚାଲନ୍ତୁ, ଖାଇବାର ଆଜି କ'ଣ ହେଇଛି ଦେଖିବା। ଆଜି ଖାଇବାରେ ଅଛି ମାଛ ତରକାରୀ, ରୁଟି ଆଉ ସିଟି ବାଜୁଛି, ବୋଧେ ଭାତ ହେଉଛି। ଭାତ, ରୁଟି, ରୁଟି କି ପରଟା, ମାଛ ତରକାରୀ ଖାଇକି ଅଫିସ୍ ଯିବା, ବାହାରିବା। ଟାଇମ୍ ହେଲାଣି ଏବେ ପାଖାପାଖି 11:30, 12ଟା ହେବ। ଏବେ ଏଇ ସ୍କୁଟର ନେଇକି ବାହାରିଲି, ଏବେ ଯାଉଛି ଷ୍ଟେସନ, ମେଟ୍ରୋ ଷ୍ଟେସନ। ସେଇଠୁ ପୁଣି ମେଟ୍ରୋ ଧରିକି ଯିବି ଅଫିସ୍ ପର୍ଯ୍ୟନ୍ତ, ଅଫିସ୍ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ। ପାଗ ପୁରା ଆଜି କାଉଁଳିଆ ପାଗ ଅଛି, ଆପଣମାନେ ଦେଖିପାରୁଥିବେ। ଭଲ ପାଗ ଭଲ ଅଛି, ଏତେ ଖରା ବି ନାହିଁ, ଥଣ୍ଡା ବି ଅଛି। ଆପଣମାନଙ୍କୁ ମୁଁ ଷ୍ଟେସନରେ ପହଞ୍ଚିକି ଦେଖା କରୁଛି। ତ ଗାଇଜ, ଏବେ ଆମେ ପହଞ୍ଚିଗଲୁ ନାଗୋଲ ମେଟ୍ରୋ ଷ୍ଟେସନ, ଯେଉଁଟା ଆମ ଘର ପାଖରୁ 2 କିଲୋମିଟର ପାଖାପାଖି ହେବ। ଏବେ ଆମେ ଏଇଠୁ ମେଟ୍ରୋ ଧରିବୁ, ମେଟ୍ରୋ ଧରିକି ଯିବୁ ହାଇଟେକ୍ ସିଟି ଷ୍ଟେସନ, ଯେଉଁଠି ମୋ ଅଫିସ୍। ପୁଣି ହାଇଟେକ୍ ସିଟି ଷ୍ଟେସନରେ ଓହ୍ଲେଇକି ପୁଣି ସେଠୁ ପୁଣି ରାପିଡ଼ୋ ବାପିଡ଼ୋ ବୁକ୍ କରିକି ପୁଣି ଯିବାକୁ ପଡ଼ିବ ଅଫିସ୍, କାହିଁକି ହାଇଟେକ୍ ସିଟି ଷ୍ଟେସନରୁ ଅଫିସ୍ ଆହୁରି 2 କିଲୋମିଟର। ଏଟା ହଉଛି ମେଟ୍ରୋର ପାର୍କିଂ। ବ୍ୟାଗଟାକୁ ରଖିଦେବା। ହଁ।
Doors will open on the left.
తర్వాతి స్టేషన్ స్టేడియం. తలుపులు ఎడమ వైపున తెరుచుకుంటాయి.
अगला स्टेशन स्टेडियम। दरवाजे बाईं तरफ खुलेंगे।
Next station, Indian Immunologicals Limited, Madhapur. Doors will open on the left.
తరువాతి station Indian Immunologicals Limited, Madhapur. తలుపులు ఎడమ వైపున తెరుచుకుంటాయి.
अगला station Indian Immunologicals Limited, Madhapur. दरवाजे बाईं तरफ खुलेंगे।
ଗାଇଜ, ଏବେ ମୁଁ ଓହ୍ଲେଇଗଲି ଆମ ଅଫିସ୍ ପାଖ ଷ୍ଟେସନରେ। ତ ଏବେ ରାପିଡ଼ୋ ବୁକ୍ କରିକି ଯିବାକୁ ପଡ଼ିବ ଅଫିସ୍। ଏଇଠୁ 10 ମିନିଟ୍ ଦୂର। ଏଠି ସ୍କାନ୍ କରିଦେବା। ଗାଇଜ, ଏବେ ତଳେ ପହଞ୍ଚିଗଲି ମୁଁ। ଏବେ ରାପିଡ଼ୋରେ ବାଇକ୍ ବୁକ୍ କରିକି ଯିବାକୁ ପଡ଼ିବ ଅଫିସ୍। ଏଇ ଅଫିସଟାରେ ଆଗରୁ ମୁଁ କାମ କରୁଥିଲି, ଯେଉଁ ଲେଖା ହେଇଛି ବ୍ରଡରିଜ୍, ଏଇଟା ମୋ ଆଗ କମ୍ପାନୀ। ମୋ ସ୍ତ୍ରୀ ଏଇ କମ୍ପାନୀ ଜବ୍ କରନ୍ତି ଏବେ ବି। ଓ ଏଇଟା ହେଉଛି hi tech city metro station. ଏକ ମିନିଟ୍। Hello, hello, 8467। Hello. Traffic ଦେଖିପାରୁଥିବେ କେମିତି ଟ୍ରାଫିକ୍ ହେଇଛି ସିଗ୍ନାଲରେ। ପ୍ରବଳ ଟ୍ରାଫିକ୍ ଏଇ ଲାଇନରେ, ପ୍ରବଳ ଟ୍ରାଫିକ୍ ହୁଏ। ଏଇଟା ହଉଛି ଆପଣଙ୍କର ହାଇଟେକ୍ ସିଟି ସିଗ୍ନାଲ। ଆଉ ସାଇଡରେ ଯୋଉ ସିଲିଣ୍ଡ୍ରିକାଲ ବିଲ୍ଡିଂଟା ଅଛି, ଏଇଟା ହଉଛି ଆମ ସାଇବର ଟାୱାର।
ଏବେ ପହଞ୍ଚିଗଲୁ ଅଫିସ୍। ଏଇଟା ଅଫିସ୍ ବିଲ୍ଡିଂ, 8 ଫ୍ଲୋରରେ ଆମ ଅଫିସ୍। ତଳେ pepperfry.com furniture house ଅଛି, ବିକାନୀର ବାଲା ରେଷ୍ଟୁରାଣ୍ଟ ଅଛି। ଆଉ 8 ଫ୍ଲୋରରେ ଆମ ଅଫିସଟା, 8 ଫ୍ଲୋରରେ। ଏଇ ସାଇଡ଼ଟା ହେଉଛି ଗୁଗୁଲ ଅଫିସ୍। ଏଇଟା ପୁରା ଗୁଗୁଲ ଅଫିସ୍। ସବୁ ବୋଧେ ଲଞ୍ଚ କରିବାକୁ ଯାଇଛନ୍ତି, ଲଞ୍ଚ ଟାଇମ୍ ତ ଏଇଟା।
Sent to client. Position demo I started preparing, and there is another one is Peloton, so that is for tomorrow.
Guys, ଏବେ ଜଷ୍ଟ ଅଫିସରୁ ବାହାରୁଛି, 8:30, 9ଟା ପାଖାପାଖି ହେବ। ଏଇ ସିଗ୍ନାଲରେ ଏତେ ଭିଡ଼ ନାହିଁ, ଆଗ ସିଗ୍ନାଲରେ ପ୍ରବଳ ଭିଡ଼ ଥିବ। ଏଇଟା ଗୋଟେ ଚାରମିନାର ଭଳିଆ କଣ ଗୋଟେ କରିଛନ୍ତି, ବହୁତ ବର୍ଷ ହେଲାଣି, 10-15 ବର୍ଷ ହେଲାଣି ମୁଁ ଦେଖୁଛି ଏମିତି ଅଛି ଗୋଟେ ମିନାର ଭଳିଆ। ଚାଲନ୍ତୁ, ମେଟ୍ରୋରେ ପହଞ୍ଚି ଆପଣଙ୍କୁ ଦେଖୁଛି କେତେ ଭିଡ଼ ଥିବ। ଏ ଆଗରେ ଏଇଟା ହଉଛି ହାଇଟେକ୍ ସିଟିର ମେନ୍ ସିଗ୍ନାଲ। ଏଇଟା ଖୋଲିବା ପାଇଁ ମିନିମମ୍ 3-4 ମିନିଟ୍ ଲାଗିଯିବ। ଏବେ ପ୍ରବଳ ଭିଡ଼, ମାନେ ସିଗ୍ନାଲ ରହିଲାଣି ଏଇଠୁ 30-40 ମିଟର ଆଗରେ। ସ୍କୁଟିରେ ଯାଉଛି ବୋଲି କାଟି କୁଟାକି ନେଇ ଯାଉଛନ୍ତି ସାଇଡରୁ। ଏବେ ସ୍କାନ୍ କରିବା, ଏଠି ଖୋଲିଗଲା। ଚାଲନ୍ତୁ, ଉପରକୁ ଯିବା। ଉପରୁ ଆମ ମେଟ୍ରୋ ଟ୍ରେନଟା ଅଛି ନାଗୋଲ ପାଇଁ।
ଭିଡ଼ ଦେଖୁଛନ୍ତି କେତେ ଭିଡ଼। ଗୋଟେ ଟ୍ରେନ୍ ଗଲା, ଆଉ ଗୋଟେ ଟ୍ରେନ୍ ଆସୁଛି, ତା ପାଇଁ ବି ଏତେ ଭିଡ଼ ଦେଖନ୍ତୁ। ମାନେ ଏଇଟା ବିଜି ଟାଇମଟା ତ, ସେଇ ପାଇଁ ଭିଡ଼। ଆଉ ଏଟା ବି ଆହୁରି ଭିଡ଼, ତାଠୁ ପ୍ରବଳ ଭିଡ଼ ହଉଛି ଏଇଟା। ଆମେ ଭାବୁଛୁ ନେକ୍ସଟରେ ଯିବା, ଏତେ ଭିଡ଼ରେ ଯାଇ ହବନି, ଠିଆ ହେଇ ହବନି। ଦେଖୁଛନ୍ତି ନା? ଏତେ ଭିଡ଼ରେ ଟୋଟାଲି ଯାଇ ହବନି। ଦେଖନ୍ତୁ କୋଉଠି ଛିଡ଼ା ହେଇଛି ସେ। ୟା ପରଟା ଆସିଲେ ଆମେ ପରଟାରେ ଯିବୁ। ଆଉ ହାଇ ଗାଇସ୍, ଏବେ ମୁଁ ପହଞ୍ଚିଗଲି ନାଗୋଲ ଷ୍ଟେସନ, ମୋ ଘର ପାଖ ଷ୍ଟେସନ। ସ୍କୁଟି ତଳେ ପାର୍କ କରିଛି। ଆଉ ଏଇଠୁ 10 ମିନିଟ୍ ଲାଗିବ, 2 କିଲୋମିଟର ଏଠୁ। ଟ୍ରାଫିକ୍ ନଥିଲେ 5-7 ମିନିଟ୍ରେ ପହଞ୍ଚିବି, ନହେଲେ 10-12 ମିନିଟ୍ ଲାଗିଯିବ। ଆଉ ଘରେ ଯାଇକି ଖିଆପିଇ କରିକି ଭିଡ଼ିଓ ଏଡ଼ିଟ୍ କରିକି ପୁଣି ପକେଇବାର ଅଛି। ସ୍କାନ୍ କରିଦେବା ଗେଟ୍ରେ। ଦେଖନ୍ତୁ, ସ୍କାନ୍ କଲି, ଗେଟ୍ ଖୋଲିଲା। ଏବେ ସ୍କୁଟିଟା ସେପଟେ ଅଛି, ସ୍କୁଟି ନେଇକି ପୁଣି ଯିବା ଘରକୁ। ଆଉ ଆଜି ଦିନଟା ଭଲ ଥିଲା, ଅଫିସ୍ କାମ ବି ଥିଲା, ଅଫିସ୍ କାମ ପରଫେକ୍ଟଲି ହେଲା, କଲ୍ସ ହେଲା, ସବୁ କିଛି ଠିକ୍ଠାକ୍ ହେଲା। ସ୍କୁଟିଟା ଆଜି ମୁଁ ବାହାରେ ପାର୍କ କରିଛି, ଆଉ ଭିତରକୁ ନେଲିନି, ଲେଟ୍ ହେଇଯାଇଥିଲା ତ ଅଫିସ୍, ଆଉ ଭିତରକୁ ନେଲିନି, ବାହାରେ ଏଇଠି ପାର୍କ ହେଇଛି ସ୍କୁଟି। ହଁ, ଏଇଟା ସିଟ୍ଟା କେତେ ଧୂଳି ହେଇଯାଇଛି ମ, ସିଟ୍ଟାକୁ ସଫା କରିବାକୁ ପଡ଼ିବ। ହଉ ଠିକ୍ ଅଛି, ମୁଁ ଘରକୁ ପହଞ୍ଚେ, ଘରକୁ ପହଞ୍ଚି ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ତ ରହିଲି। ଏବେ ଜଷ୍ଟ ଘରେ ପହଞ୍ଚିଲି। ଆଉ ଆଜିକା ଦିନ ବହୁତ ବଡ଼ ଥିଲା। ଅଫିସ୍ କାମ କର, ଅଫିସରୁ ଆସ, ଟ୍ରାଫିକ୍, ହସଲ ବସଲ ଲାଇଫ୍। ଆଜି ପୁଣି ଭିଡ଼ିଓ ଏଡ଼ିଟ୍ କରି ପୁଣି ପକେଇବାକୁ ପୁଣି ହବ, ସେଥିରେ ପୁଣି ଟାଇମ୍ ଯିବ। ଗାଇସ୍, ଏଇ ଘରେ ପହଞ୍ଚିଲି ଏବେ, ବହୁତ ଥକି ଯାଇଛି। ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଭିଡ଼ିଓ ଏଡ଼ିଟ୍ କରିବାକୁ ହବ, ତାପରେ ଆପଣମାନେ ପୁଣି ଦେଖିବେ। ହଉ, ମୁଁ ରହିଲି, ଟିକେ ଫ୍ରେଶ୍ ହେଇଯାଏ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ହାଇ ଗାଇସ୍, ଏବେ ଆମେ ଆସିଛୁ ପିସ୍ତା ହାଉସ୍ ବିରିୟାନୀ ଖାଇବା ପାଇଁ। ଆକ୍ଚୁଆଲି କ'ଣ ହେଲା କି ନା, ମୁଁ ତ ଅଫିସରୁ ପହଞ୍ଚିଲି, ତାପରେ ମୋ ସ୍ତ୍ରୀ କହିଲେ କି ଆଜି କିଛି ମନ ହେଉଛି ବାହାରେ ଯାଇକି ଖାଇବା। ମୁଁ କହିଲି ହଉ ଚାଲ ଠିକ୍ ଅଛି, ପିସ୍ତା ହାଉସ୍ ଯାଇକି ଖାଇବା ବିରିୟାନୀ। ଆଉ ତ ଆମେ ଯାଉଛୁ ବିରିୟାନୀ ଖାଇବୁ ଏବେ ପିସ୍ତା ହାଉସ୍ରେ। ଦେଖଉଛି ଆପଣମାନଙ୍କୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଅଲଗା ପିସ୍ତା ହାଉସ୍ ଯାଇଛି, କିନ୍ତୁ ଏଠି ମୋର ଫାର୍ଷ୍ଟ ଟାଇମ୍। ତଳେ ତାଙ୍କର ବେକରୀ ସେକ୍ସନ ବି ଅଛି। ବହୁତ ଖାଇନେଲୁ ଗାଇସ୍, ବହୁତ କିଛି ଅର୍ଡର କରିଦେଇଛୁ। ଏଟା ହଉଛି ଆପଣଙ୍କର କ୍ରିସ୍ପି ଫିସ୍, ତାପରେ ଚିକେନ ଲଲିପପ୍, ବିରିୟାନୀ, ସେଠି ସ୍ତ୍ରୀ ପିଉଛନ୍ତି ସୁପ୍, ବହୁତ କିଛି ଜିନିଷ ହେଇଯାଇଛି। ଦେଖାଯାଉ ଖାଇପାରୁଛୁ କି ନାହିଁ, ନହେଲେ ପାର୍ସଲ ନେଇନେବୁ ଘର ପାଇଁ।
ହାଇ ଗାଇଜ୍, ଜଷ୍ଟ ଏବେ ଆମେ ପହଞ୍ଚିଲୁ ଘରେ। ରାତି 1:30 2ଟା ପାଖାପାଖି ଏବେ ହବ। ଏବେ ବସିକି ବ୍ଲଗ୍ଟାକୁ ଏଡ଼ିଟ୍ କରିବି, ତାପରେ ଶୋଇବାକୁ ଯିବି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ରହୁଛି। ହେଲେ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଶେୟାର୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଉ। ପୁଣି ଦେଖା ହବ ଆଉ ଗୋଟେ ଭଲ ବ୍ଲଗ୍ରେ।